ବୁଢ଼ାବୁଢ଼ୀ ଲୋକ ଯଦି ଠାକୁରଙ୍କୁ ଦର୍ଶନ ନ କରିବେ, କିଏ କରିବ? ଆମେ ଆଗରୁ କହିଥିଲୁ ସେ କଥା, କାର୍ତ୍ତିକ ମାସ ପୂର୍ବରୁ ସେମାନେ ଖୋଲନ୍ତୁ। ଯଦି ପ୍ରଶାସନ ଏଇଟା ନ ଖୋଲିବେ, ରାଜ୍ୟ ସରକାର, ବିଜେଡ଼ି ସରକାର ଯଦି ନ ଖୋଲିବେ, ତାହେଲେ ବହୁତ ଅସୁବିଧା ହେବ ସେତେବେଳକୁ ବୋଲିକିରି ଆମେ ଆଗରୁ ସୂଚାଇ ଦେଇଥିଲୁ। ସୂଚାଇବା ସତ୍ତ୍ୱେ ମଧ୍ୟ ସେମାନେ କିଛି ତାର ଉପରେ ଗୁରୁତ୍ୱ ଦେଲେ ନାହିଁ ଏବଂ ତାଙ୍କର ଜିଦିରେ ଅଟଳ ରହିକରି ସେମାନେ ଜାନୁଆରୀ ପର୍ଯ୍ୟନ୍ତ ତାକୁ ଟାଣି ନେଲେ, ଯେଉଁଥିପାଇଁ ଆଜି ଇଏ ଅବ୍ୟବସ୍ଥା ହେଉଛି। ଓଡ଼ିଶାରେ ଏତେ ବର୍ଷ ହେଇଗଲା, କେବେ କାହାକୁ କେବେ ମନା କରାହେଇଥିଲା? କୌଣସି ଯଦି ଆସିବେ ଭଗବାନଙ୍କୁ, କୌଣସି ଭକ୍ତକୁ ମନା କରାହେଇଥିଲା ଠାକୁରଙ୍କ ପାଖକୁ ନ ଆସିବ ବୋଲି? ଓଡ଼ିଶା ଇତିହାସରେ ହେଉଛି ଏଇଟା ପ୍ରଥମ। କ'ଣ ପ୍ରଶାସନିକ ଏ ପ୍ରକାର ଷ୍ଟେଟମେଣ୍ଟ କେବେ ଦେଇନଥିଲେ ଓଡ଼ିଶାରେ ଯେ ଆଜ୍ଞା, ବୁଢ଼ାବୁଢ଼ୀମାନେ, ବାର୍ଦ୍ଧକ୍ୟ ଲୋକମାନେ ଆସିକରି ଠାକୁରଙ୍କୁ ଦର୍ଶନ କରନ୍ତୁ ନାହିଁ। It is first time in the history of the Odisha state ଯେ ବିଜେଡି ସରକାର ସମୟରେ ଏହି ପ୍ରକାର ଯେଉଁ ଦେଖା ହେଉଛି, ଏ ଅପାରଗ ସରକାର, ଇନକେପେବୁଲ ଗଭର୍ଣ୍ଣମେଣ୍ଟ, ବିଜେଡି ସରକାର କୌଣସି ଭାବରେ ସେଟାକୁ ଠିକ୍ ଭାବରେ କାର୍ଯ୍ୟକ୍ରମ କରିପାରୁନାହାନ୍ତି ବୋଲି ଆଜି ଏ ଅସୁବିଧା ହେଉଛି। ତାଙ୍କର ଭିଜନ ନାହିଁ, ତାଙ୍କର ଦୂରଦୃଷ୍ଟି ନାହିଁ। ଯଦି ଥାନ୍ତା, ଏସବୁ ଜିନିଷ ଆଜି ଏହି ପ୍ରକାର ଅସୁବିଧା ହେଇନଥାନ୍ତା। ଠାକୁର ଏବଂ ଭକ୍ତ ମଧ୍ୟରେ ପ୍ରାଚୀର ହେଇକରି କାହିଁକି ଠିଆ ହେଇଛି ବିଜେଡି ସରକାର? ସେମାନେ କିଏ କହିବାକୁ ଭକ୍ତ ଭଗବାନଙ୍କୁ ଦର୍ଶନ କରିବାକୁ ଆସନ୍ତୁ ନାହିଁ ବୋଲି? କାହିଁକି ସିଷ୍ଟମେଟିକ୍ କରିପାରୁନାହାନ୍ତି? କାହିଁକି ହଜାର ହଜାର ଲୋକ ଦିନକୁ ଦର୍ଶନ କରିପାରୁଛନ୍ତି ସ୍ମୁଥଲି ଅନ୍ୟ ମନ୍ଦିରମାନଙ୍କୁ, ଏମାନେ କାହିଁକି କରିପାରୁନାହାନ୍ତି? ଚାରି ଧାମରୁ ଗୋଟିଏ ଧାମ ହେଉଛି ପୁରୀ। ଜଗନ୍ନାଥଙ୍କ ନାଁରେ ସାରା ବିଶ୍ୱ ସମସ୍ତେ ଜାଣିଛନ୍ତି। କିଏ ଗୁହାରି କରି ଆସିବ ପ୍ରଭୁଙ୍କ ପାଖକୁ, ତମେ ମନା କରିବ ନା? କିଏ ସେମାନେ ମନା କରିବାକୁ? କିଏ ଅଧିକାର ଦେଲା ଏମାନଙ୍କୁ? ପ୍ରଶ୍ନ ଉଠୁନାହିଁ। ସେମାନେ ଯଦି incapable to handle the situation, ସେମାନେ କାହିଁ ରହିଛନ୍ତି ଶାସନରେ? ଯଦି ଅଫିସରମାନେ କରିପାରିବେ ନାହିଁ, ଯଦି ଗଭର୍ଣ୍ଣମେଣ୍ଟ କିଛି କରିପାରିବେ ନାହିଁ, କାହିଁକି ରହିଛନ୍ତି ସରକାରରେ? ତେଣୁକରି ଠିକ୍ ଭାବରେ ପ୍ରଶାସନକୁ ଆମେ ସୂଚାଇ ଦେବାକୁ ଯାଇ ଚେତାବନୀ ଦେଇକରି କହୁଛି ମୁଁ, ଯାହା କରିଛୁ ସେଥିପାଇଁ ତ ମୁଁ ସେଥିପାଇଁ ଆମେ 1 ଡିସେମ୍ବର ଡକରା ହେଇଛି ସାରା ଓଡ଼ିଶାର 314 ବ୍ଲକ, ଆମ ସହରରୁ ଟାଉନରୁ ହେଇକରି ସବୁ ବ୍ଲକରୁ ତୁଳସୀ ଆଣି ତୁଳସୀ ଯାତ୍ରା ଆରମ୍ଭ ହେବାକୁ ଯାଉଛି ଜଗନ୍ନାଥଙ୍କ ପାଇଁ। ଯେ ଭକ୍ତ ଏବଂ ଜଗନ୍ନାଥଙ୍କ ଭିତରେ ଯେଉଁ ପ୍ରାଚୀର ଭାବରେ ଠିଆ ହେଇଛି ବିଜେଡି ସରକାର, ସେମାନେ ହଟନ୍ତୁ ସେଠୁ, ସମସ୍ତେ ଦର୍ଶନ କରିପାରିବେ କେମିତି, ସେଥିପାଇଁ ଯୋଜନା ଠିକ୍ ଭାବରେ କରାଯାଉ। ଭିଡ଼ ସେମାନେ ତିଆରି କରୁଛନ୍ତି ନା। ଏଠି ଆଜି ତ ନୁହେଁ, ଠାକୁରଙ୍କ ପାଖକୁ ତ ହଜାର ହଜାର ଲକ୍ଷ ଲକ୍ଷ ଲୋକ ଆସୁଛନ୍ତି ଦର୍ଶନ କରିବା ପାଇଁ। ଆଗରୁ ତ କେବେ ଏମିତି ହେଉନଥିଲା। ଭିଡ଼ ଠାକୁରଙ୍କ ଦର୍ଶନ କରିବା ପାଇଁ ଆସୁଛନ୍ତି ଲୋକେ। ତ ଯେତେବେଳେ ଆସୁଛନ୍ତି, ସେମାନେ ପ୍ରପରଲି କାହିଁକି ହ୍ୟାଣ୍ଡେଲ କରୁନାହାନ୍ତି? ସିଷ୍ଟମେଟିକ୍ କାହିଁକି କରୁନାହାନ୍ତି? ଏକା ସାଙ୍ଗରେ 500 ଲୋକକୁ ପଠେଇଦେବେ, କେମିତି ଲୋକମାନେ ହଇରାଣ ହେଉଛି? ମା ଭଉଣୀମାନେ କେମିତି, ଛୁଆକୁ କିଏ କାଖେଇଛି, କିଏ ବାପା ଯାଇକରି ବେକ ଉପରେ ଛୁଆଟାକୁ ବସେଇଛି, କେଉଁ କଷ୍ଟରେ ସେମାନେ ଯାଇକି ଠାକୁରଙ୍କୁ ଦର୍ଶନ କରୁଛନ୍ତି। ଗୋଟେ ସିଷ୍ଟମେଟିକ୍ କରିପାରୁନାହାନ୍ତି। ଏମାନଙ୍କ ଭିଜନ ନାହିଁ, କିଛି ନାହିଁ। ଲୋକଙ୍କୁ ଏମାନେ ମନା କରିବାର ଅଧିକାର କିଏ ଦେଇଛି ଏମାନଙ୍କୁ? ସରକାର, ବିଜେଡି ସରକାର। କିଏ ସେମାନେ? ଠାକୁରଙ୍କୁ ଦର୍ଶନ କରି ଠାକୁରଙ୍କୁ ମୁଣ୍ଡିଆ ମାରିଯିବୁ ଯେ ଆମକୁ ପରମିଶନ ନେବାକୁ ପଡ଼ିବ କେଉଁଠୁ? ପ୍ରଶ୍ନ ଉଠୁନାହିଁ। ଏମାନେ ମ୍ୟାନେଜମେଣ୍ଟ ଯଦି ଫେଲ୍ କରିପାରୁଛନ୍ତି, ତାହେଲେ କହିବେ ଆଜ୍ଞା ଆସନ୍ତୁ ନାହିଁ। ସେମାନେ କରିପାରୁନାହାନ୍ତି କୌଣସି କାର୍ଯ୍ୟକ୍ରମ, ସେଥିପାଇଁ ସମସ୍ତଙ୍କୁ ମନା କରୁଛନ୍ତି, ଭିଡ଼କୁ ଯିବାକୁ ମନା କରୁଛନ୍ତି। ସେଟା ଭିଡ଼କୁ କ'ଣ ବୁଢ଼ାବୁଢ଼ୀମାନେ ଯାଉଛନ୍ତି? ସେମାନେ ତ ଲାଇନ୍ରେ ଠିଆ ହେଇକି ଯାଉଛନ୍ତି। ତୁମେ ଲାଇନ୍ଟା ପ୍ରପରଲି ହ୍ୟାଣ୍ଡେଲ କରିକି କାହିଁକି ଦର୍ଶନ ପାଇଁ ଆଲାଉ କରୁନ? ଚାରିଦୁଆର କାହିଁକି ଖୋଲୁନ? ଆମେ ତ ଆରମ୍ଭରୁ କହୁଛୁ ସେଟା। ରତ୍ନଭଣ୍ଡାର କାହିଁକି ଖୋଲୁନ? ଗଣତି ମଣତି ମରାମତି କାହିଁକି କରୁନ? ଜଗନ୍ନାଥ ଜମି କାହିଁକି ଫେରସ୍ତ କରୁନ? ଦାବି କଲା ପରେ ମଧ୍ୟ ଶୁଣୁନାହାନ୍ତି। ସେଥିପାଇଁ ହଜାର ହଜାର ଲୋକ ସେଦିନ ଆମେ ଡିସେମ୍ବର 1 ତାରିଖରେ ଯିବୁ ତାର ପ୍ରତିବାଦ କରିବା ପାଇଁ ବିଜେଡି ସରକାର ବିରୁଦ୍ଧରେ।